ଶୀତଦିନେ ଶୁଷ୍କ ତ୍ୱଚା ସମସ୍ୟାକୁ ଦୂର କରିବ ଏହି ସହଜ ଉପାୟ। ଶୀତ ଦିନରେ ସବୁବେଳେ ତ୍ୱଚା ଶୁଖି ଯାଇଥାଏ, ଯାହା ଦେଖିବାକୁ ବହୁତ ଖରାପ ଲାଗିଥାଏ। ଏହି ଋତୁରେ ସ୍କିନ୍ ଡ୍ରାଏ ହେବାର କାରଣ ପବନରେ ଆସୁଥିବା ନମନୀୟ କମ୍ ହେବାରୁ ହୋଇଥାଏ। ତ୍ୱଚାରେ ଆର୍ଦ୍ରତା କମ୍ ହେବା କାରଣରୁ ତ୍ୱଚା ଶୁଷ୍କ ଏବଂ ଶୁଖିଲା ହୋଇଯାଇଥାଏ। ଏମିତିରେ ଅନେକ ନିଜର ତ୍ୱଚାକୁ ସୁନ୍ଦର କରିବା ପାଇଁ ବହୁତ ଉପାୟ ଆପଣେଇଥାନ୍ତି। ତ୍ୱଚାର ଶୁଷ୍କତାକୁ ଦୂର କରିବା ପାଇଁ ଏହା ହେଉଛି ଉପାୟ। କଦଳୀର ବ୍ୟବହାରରେ ଆପଣ ଶୁଷ୍କ ତ୍ୱଚାର ସମସ୍ୟାରୁ ରକ୍ଷା ପାଇପାରିବେ। ଏହାକୁ ବ୍ୟବହାର କରିବା ପାଇଁ ପାଚିଲା କଦଳୀକୁ ପେଷ୍ଟ କରି ନିଜ ତ୍ୱଚାରେ ଲଗାନ୍ତୁ। ଏହା ଶୁଖିଗଲା ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ମହୁ ସାହାଯ୍ୟରେ ତ୍ୱଚାର ମୃତ କୋଷଗୁଡ଼ିକ ବାହାରକୁ ବାହାରି ଆସେ। ଏହାକୁ ବ୍ୟବହାର କରିବା ପାଇଁ ଏକ ପାତ୍ରରେ ସର୍ବପ୍ରଥମେ ଅଳ୍ପ ମହୁ ନିଅନ୍ତୁ। ଏବେ ସେଥିରେ ଲୁଣ, ଚିନି ପାଉଡର ଏବଂ ଅଳ୍ପ ଲେମ୍ବୁ ରସ ମିଶାନ୍ତୁ। ଏବେ ଏହାକୁ ଭଲ ଭାବେ ମିଶାଇ ନିଜ ଚେହେରାରେ ଲଗାନ୍ତୁ। ଗ୍ଲିସରିନର ବ୍ୟବହାରରେ ମଧ୍ୟ ତ୍ୱଚାର ଶୁଷ୍କତାକୁ ଦୂର କରାଯାଇପାରେ। ଏହା ପାଇଁ ଅଳ୍ପ କଞ୍ଚା କ୍ଷୀରରେ 2-4 ବୁନ୍ଦା ଗ୍ଲିସରିନ୍ ମିଶାଇ ନିଜ ଚେହେରାରେ ଲଗାନ୍ତୁ।